ପାହାଡ଼ର ଗୁମ୍ଫାରେ ବୁଢ଼ା ସିଂହଟିଏ ରହୁଥିଲା। ଦୌଡ଼ାଦୌଡ଼ି କରି ଶିକାର କରିବାକୁ ସେ ଥିଲା ଅକ୍ଷମ। ଏଣୁ ଯାହା ସହଜରେ ମିଳୁଥିଲା ତାହା ଖାଇ ସେ ଚଳିଯାଉଥିଲା। ଗ୍ରୀଷ୍ମକାଳ। ଦିନେ ସେ ଚିନ୍ତିତ ମନରେ ଗୁମ୍ଫା ବାହାରେ ବସିଥିବା ବେଳେ ଦେଖା କରିବାକୁ ଆସିଲା ଗୋଟାଏ ଶିଆଳ। ମୁଣ୍ଡ ନୁଆଁଇ ଶିଆଳ କହିଲା,
ପ୍ରଣାମ ମହାରାଜ, ଆପଣ ଏପରି ବିଷଣ୍ଣ ଦିଶୁଛନ୍ତି କାହିଁକି? ସବୁଦିନେ ଏକା ପ୍ରକାର ଖାଦ୍ୟ ଖାଇ ଖାଇ ବିରକ୍ତ ଲାଗିଲାଣି। ବହୁଦିନ ହେଲା ମୁଁ କୌଣସି ବାରହା କି କୌଣସି ହରିଣ ମାଂସ ଖାଇନାହିଁ। ମୋ ଗୁମ୍ଫା ଆଡ଼କୁ ଗୋଟିଏ ବି ହରିଣ ଆଜିକାଲି ଆସୁନାହାନ୍ତି।
ଏ କଥା ଶୁଣି ଶିଆଳଟି କହିଲା,
ଓ, ଏଇ କଥା! ତେବେ ମୁଁ କାହିଁକି ଆଉ ଅଛି? ଅପେକ୍ଷା କରନ୍ତୁ, ଆପଣଙ୍କ ସମ୍ମୁଖରେ ଗୋଟାଏ ହରିଣ ନିଶ୍ଚୟ ଆଣିବି ମୁଁ।
ଶିଆଳ ପ୍ରତିଜ୍ଞା କଲା। ବଣରେ ବୁଲି ବୁଲି ଶେଷରେ ଶିଆଳ ଗଛ ଛାଇରେ ବିଶ୍ରାମ କରୁଥିବା ବେଳେ ଗୋଟିଏ ହରିଣ ସହ ତାର ଦେଖା ହେଲା। ତା ନିକଟକୁ ଯାଇ ସେ କହିଲା,
ମୁଁ ତୋତେ ଖୋଜି ଖୋଜି ସବୁଆଡ଼େ ବୁଲି ସାରିଲିଣି।
ହରିଣଟି କହିଲା,
କାହିଁକି?
ପାହାଡ଼ର ଗୁମ୍ଫା ଆଡ଼କୁ ସଂକେତ କରି ଶିଆଳ କହିଲା,
ଆମ ରାଜା ବୁଢ଼ା ହୋଇଯିବା ବିଷୟ ତୁ ତ ଜାଣିଛୁ। ଏବେ ସେ ତାଙ୍କ ଉତ୍ତରାଧିକାରୀ ନିଯୁକ୍ତ କରିବାକୁ ଚାହାନ୍ତି। ସେଥିପାଇଁ ସେ ତୋତେ ହିଁ ବାଛିଛନ୍ତି।
ହରିଣ ଏ କଥା ଶୁଣି ବିଶ୍ୱାସ କରିପାରିଲା ନାହିଁ। ତାର ସନ୍ଦେହ ଦୂର କରିବାକୁ ଶିଆଳ କହିଲା,
ଆରେ, ଯଦି ବିଶ୍ୱାସ ନ ହେଉଛି ତେବେ ମୋ ସହିତ ସେଠାକୁ ଚାଲୁନୁ କିଆଁ?
ହରିଣଟି ଉଲ୍ଲସିତ ହୋଇ ଉଠିଲା। ଭାବିଲା,
ରଜା ହେବା କେଡ଼େ ଭାଗ୍ୟର କଥା! ସବୁ ପଶୁମାନେ ମୁଣ୍ଡ ନୁଆଇଁ ସମ୍ମାନ କରିବେ।
ସେ ଠିଆ ହୋଇ ପଡ଼ିଲା, କହିଲା,
ହଉ ଚାଲ, ମୁଁ ତୋ ସହିତ ଯିବି।
ଦୁହେଁ ଚାଲିଲେ ଗୁମ୍ଫା ଅଭିମୁଖେ। ଗୁମ୍ଫା କେଇ ହାତ ଦୂରେ ଅଛି। ଶିଆଳ କହିଲା,
ଏବେ ତୁ ଯା, ହେଇ ତ ମହାରାଜ ବାହାରେ ବସିଛନ୍ତି। ମୁଣ୍ଡ ନୁଆଇଁ ମାନ୍ୟ କରି ରାଜପଦ ଗ୍ରହଣ କରିବୁ, ଯା।
ହରିଣଟି ଆଗେଇ ଗଲା। ତାକୁ ଦେଖିବା ମାତ୍ରେ ସିଂହ କୁଦି ପଡ଼ିଲା। ଭୟରେ ହତଜ୍ଞାନ ହୋଇ ହରିଣଟି ସିଂହକୁ ପାଦରେ ଠେଲି ଦେଇ ତା ଜୀବନ ବଞ୍ଚାଇ ପଳାଇଗଲା। ହରିଣ ଜୀବନ ଘେନି ସେଠାରୁ ପଳାଇଗଲା। ହରିଣ ଖସି ପଳାଇବା
ଦେଖି ଶିଆଳ ସିଂହକୁ କହିଲା, ଆପଣ ତାକୁ ଧରିଲେ ନାହିଁ କାହିଁକି?
ଲଜ୍ଜିତ ହୋଇ ସିଂହ କହିଲା,
ଦୋଷଟା ମୋର। ଆଜିକାଲି ତରବରରେ କିଛି ବି କରିପାରୁନି। ଗତି ମନ୍ଥର ହୋଇଗଲାଣି। ଆଉ କଣ ସତେ ହରିଣଟେ ମୋତେ ମିଳିବ?
ସିଂହର ଦୁଃଖ ବୁଝି ଶିଆଳ କହିଲା,
ସଞ୍ଜ ଆଗରୁ ମୁଁ ପୁଣି ଥରେ ସେଇ ହରିଣକୁ ଆଣି ଏଠି ହାଜର କରାଇବି।
ହରିଣ ଯେଉଁ ବାଟେ ବାଟେ ଯାଇଥିଲା, ଶିଆଳ ସେଇ ବାଟରେ ଚାଲିଲା। ଦେଖିଲା ହରିଣଟି ନଈକୂଳରେ ଥକା ମେଣ୍ଟାଉଛି, ଗୋଟାପଣେ ଥରୁଛି, ଘନ ଘନ ନିଶ୍ୱାସ ଛାଡୁଛି, ଯେମିତିକି ଆଉ ଟିକକରେ ତାର ପ୍ରାଣ ବାହାରିଯିବ। ତାକୁ ଦେଖି ଶିଆଳ କହିଲା,
ହଇରେ, ତୁ ଏପରି ଥରୁଛୁ କିଆଁ? ଏଡ଼େ ଛାନିଆ ହୋଇ ଦୌଡ଼ି ପଳାଇ ଆସିଲୁ ଯେ, ତୋ ମୁଣ୍ଡରେ ବଜ୍ର ପଡ଼ିଲା ନା କଣ? ତୁ ତ ଜାଗା ଉପରେ ନଥିଲୁ, କଣ ହେଲା କେମିତି ବୁଝିବୁ?
ହରିଣଟି କହିଲା,
କଣ ହେଲା? କଣ କହିଲୁ? ରହିଥିଲେ ତ ତୁ ରଜା ହୋଇଥାନ୍ତୁ। ମହାରାଜ ତୋତେ କେବଳ ସମ୍ମାନ ଜଣାଉଥିଲେ, ବୁଝିଲୁ? ସେ ଖାଇବାକୁ ଇଚ୍ଛା କରିଥିଲେ ତ ତୁ ଏଠି ନଥାନ୍ତୁ।
ହରିଣଟି ମୁଣ୍ଡ ଟୁଙ୍ଗାରି କହିଲା,
ତୁ ଯାହା କହୁଛୁ ବୋଧେ ଠିକ।
ସେ ଯଦି ଖାଇବାକୁ ଚାହିଁଥାନ୍ତେ, ସହଜରେ ଛାଡ଼ି ଦେଇ ନଥାନ୍ତେ।
ଶିଆଳ କହିଲା,
ମୋ ସାଙ୍ଗରେ ତୁ ଆସ। ତୋତେ ଆଉଥରେ ସୁଯୋଗ ଦେବା ପାଇଁ ମୁଁ ମହାରାଜଙ୍କୁ ଅନୁରୋଧ କରିଛି।
ଦୁହେଁ ଫେରିଲେ। ଗୁମ୍ଫା ନିକଟରେ ଶିଆଳ ହରିଣକୁ କହିଲା,
ଭୟ ନ କରି ଯା, ମାନ୍ୟ କରି ରାଜପଦ ପ୍ରଦାନ କରିବାକୁ କହ।
ହରିଣଟି ଧୀରେ ଧୀରେ ଗଲା, ମୁଣ୍ଡ ନୁଆଇ ପ୍ରଣାମ କଲା। ସେ ତଳକୁ ଚାହିଁଥିବା ବେଳେ ସିଂହ ଝାମ୍ପି ପଡ଼ିଲା। ହରିଣର ତଣ୍ଟିକୁ ଜୋରରେ ମୋଡ଼ିଦେଲା। ହରିଣର ଖପୁରି ହାଡ଼ ଭାଙ୍ଗିଗଲା। ଅତି ଖୁସିରେ ସିଂହ ହରିଣର ମସ୍ତିଷ୍କକୁ ଖାଇବ ବୋଲି ବାହାରିଛି କି ନାହିଁ, ସେଇ ସମୟରେ ଗୋଟିଏ ପାଦ ଟେକି ଶିଆଳ କହିଲା,
ନା ମହାରାଜ, ସେପରି କରନ୍ତୁ ନାହିଁ। କାହିଁକି ନୁହେଁ?
ସିଂହ ବିସ୍ମିତ ହୋଇ ପଚାରିଲା।
ଆଜ୍ଞା, ରାଜାମାନେ କଣ ଏପରି ଖାଆନ୍ତି? ଆପଣଙ୍କ ଦେହରେ ରକ୍ତ ଛିଟା ପଡ଼ିଛି। ପ୍ରଥମେ ନଈରେ ଗାଧୋଇ କରି ଆସନ୍ତୁ।
ଶିଆଳ କଥା ମାନି ସିଂହ ଗାଧେଇବାକୁ ଗଲା। ସେ ଯିବା ପରେ ପରେ ସୁଯୋଗ ଦେଖି ଶିଆଳ ଆରାମରେ ହରିଣର ମସ୍ତିଷ୍କକୁ ଖାଇଦେଲା। ତାପରେ ଜଗୁଆଳ ପରି ବସି ରହିଲା ଚୁପଚାପ। ସିଂହ ପରିଷ୍କାର ପରିଚ୍ଛନ୍ନ ହୋଇ ଆସିଲା। ଏକ ମନଲାଖି ଭୋଜନ କଥା ଭାବି ସେ ବଡ଼ ଉତ୍ଫୁଲ୍ଲ ଦିଶୁଥିଲା। ହରିଣର ଖପୁରିକୁ ଏପଟ ସେପଟ କରି ସେ ଖୋଜିଲା, କେଉଁଠି ଅଛି ମସ୍ତିଷ୍କ? ଆଶ୍ଚର୍ଯ୍ୟ ହୋଇ ପଚାରିଲା,
ଆରେ, ମସ୍ତିଷ୍କ କାହିଁ?
ସିଂହଠାରୁ ଅଧିକ ଆଶ୍ଚର୍ଯ୍ୟ ଭାବ ଦେଖାଇ ଶିଆଳ କହିଲା,
କାହାର ମସ୍ତିଷ୍କ?
ହରିଣର।
ଆଉ କାହାର?
ସିଂହ କହିଲା। ଏଥର ଶିଆଳ ହସିଲା, କହିଲା,
ଆପଣଙ୍କର ଜାଣିବା ଉଚିତ ଯେ ଯଦି ତାର ମସ୍ତିଷ୍କ ବୋଲି କିଛି ଥାଆନ୍ତା, ତେବେ ସେ ଥରେ ମରଣ ମୁହଁରୁ ରକ୍ଷା ପାଇ
ଆଉ ଥରେ ଧରା ଦେଇ ନଥାନ୍ତା। ଅତି ବିଜ୍ଞ ପରି ମୁଣ୍ଡ ହଲାଇ ଶିଆଳ କହିଲା, ସେହି ହରିଣଟିର ଖପୁରି ଭିତରେ ମସ୍ତିଷ୍କ ନିଶ୍ଚୟ ନଥିଲା।